ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବିରି ରସବରାର ରେସିପି। ଏହା କରିବାକୁ ତ ବହୁତ ସହଜ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ଏହା ନିଶ୍ଚୟ ଆପଣମାନେ ଆପଣମାନଙ୍କର ଘରେ ନିଶ୍ଚୟ ବନାନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ବିରି ବରା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ ଗିନା ବିରିର ପେଷ୍ଟ ନେଇଛି। ଏହାକୁ 6ରୁ 7 ଘଣ୍ଟା ବତୁରେଇ ଦେଇକି ଏହାର ଏକ ବହଳିଆ ପେଷ୍ଟ ରେଡ଼ି କରିଦେଇଛି। ଏଠି ମୁଁ ଗୋଟେ ଗିନା ହିଁ ବିରି ନେଇଛି, ଆପଣମାନେ ଚାହିଁଲେ ଅଧିକ ନେଇପାରିବେ। ଦେଖନ୍ତୁ, ପୁରା ବହଳିଆ ଅଛି। ଆଉ ଅଳ୍ପ କିଛି ଲୁଣ ପକାଇଦେବା। ଲୁଣ ପକାଇକି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଫେଣ୍ଟି ଦେବା। ଯେତେ ଆମେ ଫେଣ୍ଟିବା, ସେତିକି ହିଁ ଆମର ବରା ଫୁଲିବ ଆଉ ସ୍ମୁଥ୍ ବି ହେବ। 5 ମିନିଟ୍ ବିରିକୁ ଫେଣ୍ଟି ସାରିବା ପରେ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ ଚିନି ଶିରାର ପ୍ରସ୍ତୁତି କରିବା। ଚିନି ଶିରା ପାଇଁ ଗୋଟେ ଗିନା ଚିନିରେ ଅଧା ଗିନା ପାଣି ନେଇଛି। ଏହାକୁ ଆମେ ଭଲ ଭାବେ ଶିରା ହେବା ପାଇଁ ଛାଡ଼ିଦେବା। ଆଉ ଚିନି ଶିରା ବି ଅଳ୍ପ ଟିକେ ଫୁଟି ହୋଇ ଆସିଲାଣି। ସେଥିରେ ଆମେ ଅଳେଇଚକୁ ଛେଚିକି ପକାଇଦେବା। ଏହି ଶିରା ବହୁତ ଶିରା ହେବା ଦରକାର ନାହିଁ, ନର୍ମାଲ ଅଳ୍ପ ଟିକେ ଶିରା ହେଇସାରିବା ପରେ ଏହାକୁ ଆମେ ବନ୍ଦ କରିଦେବା। ଗୁଲାବଜାମୁନର ଶିରା ଏତିକି ହିଁ ଏ ଶିରା ପାଣିଆ ହେବା ଦରକାର। ଦେଖନ୍ତୁ, ଆମ ଶିରା ବି ହେଇଗଲା।
ବରା ଛାଣିବା ପାଇଁ ଆମେ ତେଲ ଗରମ କରିବା। ତେଲ ଗରମ ହୋଇ ଆସିଲେ ଆମେ ପାଣି ହାତ ହେଇକି ବରାମାନଙ୍କୁ ଏହିପରି ଭାବରେ ଛାଣିବା।
ଆପଣମାନେ ଯେକୌଣସି ସେପ୍ରେ ହିଁ ବଲ୍ସ ମାନେ କରିପାରିବେ। ଏ ବରାମାନଙ୍କୁ ମଝି ମଝିରେ ଆମେ ଏଇ ଟାଇପ୍ର କରିଦେଉଥିବା, ଉଲଟେଇ ଦେଉଥିବା, କାରଣ ବରାର ଚାରିପଟ ଯାକ ସିଝିଯିବ ଭଲିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସେୟାର କରିବା ଭୁଲିବେନି। ଦେଖନ୍ତୁ, ଆମ ବରା ବି ହେଇସାରିଲାଣି, ବରାର କଲର୍ ବି ଚେଞ୍ଜ ହୋଇସାରିଲାଣି। ଏହାକୁ ଆମେ ବହୁତ ଫ୍ରାଏ କରିବାନି, ଅଳ୍ପ ଫ୍ରାଏରେ ହିଁ ଏହାକୁ କାଢ଼ିଦେବା। ଏବେ ଆମେ ଆଉ ସବୁ ବରାମାନଙ୍କୁ ବି ପକାଇଦେବା। ବରାକୁ କାଢ଼ିକି ଆମେ ସିଧା ଚିନି ଶିରାରେ ହିଁ ପକାଇବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଏହାକୁ ଆମେ ଭଲ ଭାବେ ଚିନି ଶିରାରେ ମିଶାଇ ଦେବା। 10 ମିନିଟ୍ ଛାଡ଼ିବା ଦ୍ୱାରା ଏ ଭିତରେ ଚିନି ଶିରା ପଶିକି ସଫ୍ଟ ହେଇଯିବ ବରା। ପ୍ରସିଦ୍ଧ ହେଇଗଲା ଆମ ଓଡ଼ିଶା ପ୍ରସିଦ୍ଧ ରସବରା। ରହିଲି, ନମସ୍କାର।